ସ୍ୱାମୀ ନୟନ ପଥଗାମୀ ଭବ ତମେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ। ମନ୍ନାଥಂ ଶ୍ରୀ ଜଗନ୍ନାଥಂ ମଦ୍ଗୁରୁಂ ଶ୍ରୀ ଜଗଦ୍ଗୁରୁಂ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣಂ ୟାଭ୍ୟಂ ବିନା ନ ପଶ୍ୟନ୍ତି ସନ୍ତସ୍ୱଷ୍ଟସ୍ତମୀଶ୍ୱରମ୍। ବର୍ଣ୍ଣନାମର୍ଥ ସଂଘାନಂ ରସନಂ ଛନ୍ଦସାମପି ମଙ୍ଗଳାନମ ଚ କର୍ତାରୋ ବନ୍ଦେ ବାଣୀ ବିନା। ଜୟ ଜୟ ଶ୍ରୀ ରାଧାରମଣ ପ୍ରଭୁ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ରାଧା मेरे स्वामी, मेरा राधे जी को दास, जन्म जन्म मुझ दीजियो श्री वृंदावन के। अनंत कोटि ब्रह्मांड अधिनायक सर्वेश्वर सर्वाधिपति निकुंजेश्वर कुंजेश्वर राधारमण बाधारमण केवल आधार निराकार निर्विकार निर्विकल्पनीय भक्तवांछा कल्पतरु श्रीमद् भागवत महापुराण को अनंत कोटि प्रणाम। 33 करोड़ देवा देवी को प्रणाम। ଗ୍ରାମର ସମସ୍ତ ଦେବା ଦେବୀକୁ ପ୍ରଣାମ। ମାତା ପିତାଙ୍କ ଶ୍ରୀ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ହେଇଥିବା ଗ୍ରାମର ସମସ୍ତ ପ୍ୟାରେ ଭକ୍ତ ବୃନ୍ଦଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ଗରିବ ପରିବାରର ଜଣେ ବ୍ୟକ୍ତି ବହୁତ କଷ୍ଟରେ ଜୀବନ ନିର୍ବାହ କରିଥାଏ। ତାଙ୍କୁ ଦେଖିକି ଧନୀ ବ୍ୟକ୍ତି କଣ କଲେ? କହିଲେ, ମୁଁ କିଛି ଅର୍ଥ ତମକୁ ଦଉଛି, ତମେ ବ୍ୟବସାୟ କର ଆଉ ମତେ କେବଳ 10% ଦିଅ, ମାସକୁ 10% ମତେ ଦିଅ। ଠିକ ଅଛି ମହାରାଜ। କିଛି ଦିନ ବ୍ୟବସାୟ କଲା ପରେ ଆସ୍ତେ ଆସ୍ତେ ଲାଭ ହବାକୁ ଲାଗିଲା। ଯେତେବେଳେ ଲାଭ ହେଲା, ଜିନି ପ୍ରତି ଲାଭ ଲୋଭ ଆଲସ। ଯେତେବେଳେ ଲାଭ ବଢିଯାଏ, ଲୋଭ ମଧ୍ୟ ବଢିଯାଏ। ଯେକୌଣସି କାମରେ ଯେତେବେଳେ ଲାଭ ବଢିଯାଏ, ଲୋଭ ମଧ୍ୟ ବଢିଯାଏ। ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି 10,000 ଆସିଗଲା ତ ଆଉ 15,000 କରିବା ପାଇଁ ଚାହିଁବେ। ଯେମିତି ଯାହାର ସାଇକେଲଟେ ଅଛି ତ ତାକୁ ମୋଟର ସାଇକେଲଟେ କିଣିବା ପାଇଁ ଇଚ୍ଛା ଲାଗିବ, ମୋଟର ସାଇକେଲ ପରେ ବୁଲେଟଟେ ଚଢ଼ିବା ପାଇଁ ଇଚ୍ଛା ଲାଗିବ। ବା ଯେକୌଣସି ବ୍ୟବସାୟରେ ଲାଭ ବଢି ବଢି ଗଲେ ଲୋଭ ମଧ୍ୟ ବଢି ବଢିଯିବ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଯେତେବେଳେ ମାଲିକ ମାଗିବା ପାଇଁ ଆସନ୍ତି 10% ଯେତେବେଳେ, ତ ସେ ଗରିବ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ 10% ଦେଇଦିଅନ୍ତି। ଏମିତି କିଛି ଦିନ ଗଲା। କିଛି ଦିନ ଗଲା ପରେ ସେ ଗରିବ ବ୍ୟକ୍ତି ଜଣକ କଣ କହିଲା, ମୁଁ ତ ସବୁ କାମ କରୁଛି, 10% ମାଲିକକୁ ଦଉଛି, ତାର ତ କିଛି ମାନେ ଅବଦାନ ନାହିଁ, ବହୁତ ଦିନ ହେଲାଣି ମୁଁ ତାଙ୍କୁ 10% ଦେଇ ଆସୁଛି, ଯାହା କିଛି କମାଣି କରୁଛି ମୋ ଦ୍ୱାରା ହିଁ, ମୋ କର୍ମ ହିଁ ମତେ ଅର୍ଥ ଦଉଛି, ମୁଁ କାହିଁ ସେମାନଙ୍କୁ 10% ଦେବି? ଏଇ ଥରକ ଆସିଲେ ମୁଁ ମନା କରିଦେବି କହିଲେ। ଯେତେବେଳେ ମାଲିକ ଆସିଲେ 10% ମାଗିଲେ, କହିଲେ ମହାରାଜ ଏଇ ମାସଟି କ୍ଷତି ହେଇଛି, ଏଣୁ କରିକି ଆସନ୍ତା ମାସ ଆଡ଼କୁ ଆପଣ ନେଇଯାଆନ୍ତୁ କହିଲେ। ସେ ମାଲିକ କହିଲେ ଠିକ ଅଛି, ଆସନ୍ତା ମାସକୁ ନେଇଯିବା। ଆସନ୍ତା ମାସ ଆସିଲା, ଫିର ସେଇ ମାଲିକ ଆସିଲେ, 10% ମାଗିଲେ। ଫିର ସେଇ ଲୋକ ଜଣକ କଣ କହିଲା, ମହାରାଜ ଆପଣ ଯୋଉ 10% ମାଗୁଛନ୍ତି, ଆପଣ କଣ କରିଛନ୍ତି? ସବୁ କାମ ତ ମୁଁ କରୁଛି, ଆପଣଙ୍କୁ 10% କଣ ପାଇଁ ଦେବି? ମାଲିକ କହିଲେ ଠିକ ଅଛି କହିଲେ ଆଉ ଚାଲିଗଲେ। ମାଲିକ ଚାଲିଗଲା ପରେ ଏଇ ବ୍ୟକ୍ତି ଜଣକ କହିଲା କି ମୁଁ ତ ନିଜେ ସବୁ ପରିଶ୍ରମ କରିକି ଫଳ ପାଉଛି, ଆଉ ମାଲିକ ମୁଁ ଖାଲି ଖାଲିଟାରେ 10% ଦଉଥିଲେ। ଠିକ ହେଲା ଆଜି କି ମାଲିକକୁ ଆଉ ଦବାକୁ ପଡିବ ନାହିଁ କହିଲେ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ते ସଂସାର କୁହାଯାଇଛି ସବକା ମାଲିକ ଏକ ବୋଲିକି। ଏ ସାରା ସର୍ବାଙ୍ଗ ସୃଷ୍ଟିରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହିଁ ଏକ ମାଲିକ, ଆଉ ସମସ୍ତେ ଭିକାରୀ ସଦୃଶ୍ୟ। ଆଉ ଛୁଆକୁ ସିଆଡ଼େ ବସେଇ ଦିଅ, ତାକୁ ବାଡ଼େଇ ଦଉଛନ୍ତି, ଛୁଆମାନେ ପିଟି ଦଉଛନ୍ତି, ସିଆଡ଼େ ବସା, ସେ କାନ୍ଦି ପାରୁନାହିଁ। ଆଉ ସିଆଡ଼େ ବସା ସେ। ବୋଲେ ଶ୍ରୀ ସୁଭଦ୍ରା ମାତା କି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ସାରା ବିଶ୍ୱର ମାଲିକ। ଯେତେବେଳେ ଆମର ଦୁଃଖ କଷ୍ଟକୁ ଦେଖିଲେ ଆମକୁ କିଛି ମାନେ ସାରା ସର୍ବାଙ୍ଗ ସୃଷ୍ଟିରେ, ସମସ୍ତଙ୍କ ସୃଷ୍ଟିରେ ମନୁଷ୍ୟ ହଉଛନ୍ତି ସର୍ବଶ୍ରେଷ୍ଠ। ଆଉ ମନୁଷ୍ୟର ଦୁଃଖକୁ ଅସହ୍ୟ କରିକି ଭଗବାନ ଆମ ସମସ୍ତଙ୍କୁ କିଛି ନା କିଛି ଅର୍ପଣ କରିଛନ୍ତି। ଭଗବାନ ଆମ ସମସ୍ତଙ୍କୁ କିଛି ନା କିଛି ଦେଇଛନ୍ତି। ସୃଷ୍ଟି ତ ତାଙ୍କର, ସୂର୍ଯ୍ୟ ଚନ୍ଦ୍ର ଦିନ ରାତି, ଖରା, ବର୍ଷା, ଶୀତ ସବୁ କିଛି ଭଗବାନଙ୍କର। ଆଚ୍ଛା, ଆପଣଙ୍କର କଣ ଅଛି? ନିଜର କଣ ଅଛି? ମାଟିରେ ରହୁଛନ୍ତି, ଏଇଟା ବି ଭଗବାନଙ୍କର। ଆପଣମାନେ କହିବେ ନା ଆଜ୍ଞା, ଆମର ପଟା ଅଛି। ଆମର ପଟା କେବେ କରିଛନ୍ତି? ଧରାଯାଉ 20 ବର୍ଷ ତଳେ, 50 ବର୍ଷ ତଳେ। ତା ଆଗରୁ ଯଦି ହଁ ଜମିନ ଆମ ପଟା ଅଛି, ତ ସୂର୍ଯ୍ୟଙ୍କର ଯୋଉ ଅବଦାନ ରହିଛି ଆମ ଉପରେ, ସୂର୍ଯ୍ୟଙ୍କର ଅବଦାନ ସମସ୍ତଙ୍କ ଉପରେ ରହିଛି। ତ ସୂର୍ଯ୍ୟଙ୍କର ଆମର ପଟା ଅଛି? ଅଛି ପଟା ନାହିଁ। ପବନକୁ ଆମେ ପଟା କରିଛନ୍ତି ନାହିଁ। ସବୁ କିଛି ଭଗବାନଙ୍କର। ଆଉ ଭଗବାନ ଆମ ସମସ୍ତଙ୍କୁ କିଛି ବଞ୍ଚିବା ପାଇଁ କିଛି ନା କିଛି କଳା ଦେଇଛନ୍ତି, ମାଧ୍ୟମ ଦେଇଛନ୍ତି। ଆମେ ତାକୁ କାମରେ ଲଗେଇକି ଆମ ଜୀବନ ନିର୍ବାହ କରୁଛନ୍ତି। ଆମକୁ ଯେକୌଣସି ପ୍ରକାର ଭଗବାନ କିଛି ନା କିଛି କଳା ଦେଇଛନ୍ତି ବଞ୍ଚିବା ପାଇଁ। କାହାକୁ ଗୀତ ଗାଇବା, କାହାକୁ ଢୋଲକ ବଜେଇବା, କାହାକୁ ଚାଷ କରିବା, କିଏ ପାଠ ପଢିକି ଜବ୍ କରୁଛନ୍ତି, କିଏ ତ ଗାଡ଼ି ଚଲାଉଛନ୍ତି। କେତେ ପ୍ରକାର ମାଧ୍ୟମ ଭଗବାନ ଦେଇଛନ୍ତି, ସମସ୍ତଙ୍କୁ ଅଲଗା ଅଲଗା କଳା ଦେଇଛନ୍ତି। ତାକୁ ଆମେ କାମରେ ଲଗେଇକି ଯାହା ବି ରୋଜଗାର କରୁଛନ୍ତି ବା ଯାହା ବି ଆମ ଜୀବନରେ ଲଗାଉଛନ୍ତି, ନିର୍ବାହ କରୁଛନ୍ତି, ସେଥିରୁ ଆମେ 10% ଭଗବାନଙ୍କର ସେବାରେ ଲଗେଇବାକୁ ପଡ଼ିବ। 10% ଭଗବାନଙ୍କର ସେବାରେ ଲଗେଇବାକୁ ପଡ଼ିବ। ଆଚ୍ଛା, ଭଗବାନଙ୍କର ସେବା କେବଳ ଭଗବାନଙ୍କର ପୂଜା ହିଁ ନୁହେଁ। ଭୋକେ କୋ ଭୋଜନ ଦେନା। ଭୋକିଲା ଲୋକ ଯଦି ଆସିଛନ୍ତି ଆମ ଘରେ, ତାକୁ ଖାଇବା ପାଇଁ କିଛି ଦେବା ଯଦି ମାଗୁଛନ୍ତି, ବା କୌଣସି ଯୋଗୀ, ଭିକାରୀ, ସାଧୁ, ସନ୍ଥ, ମୁନି, ଋଷି ଆସିଛନ୍ତି ଭିକ୍ଷା ଗ୍ରହଣ ପାଇଁ, ତ ଆମେ କିଛି ଅର୍ପଣ କରିବା। ଆମେ ଦଉଛନ୍ତି କି ନାହିଁ? ଭିକ୍ଷା ଦଉଛନ୍ତି କି ନାହିଁ? ଆଜିକାଲି ତ କେହି ଆସୁନାହାନ୍ତି। ଆଉ ଯାହା ବି ଆସୁଛନ୍ତି ମହାରାଷ୍ଟ୍ରରୁ ଆସୁଛନ୍ତି, ବାଂଲାଦେଶରୁ ବାବାଜୀ ରୂପରେ ଆସୁଛନ୍ତି ଝୋଲା ଧରି ଧରିକି। ହାତ ଦେଖିଦେବା। ଘରେ ଘରେ ବିଭିନ୍ନ ଦେବାଦେବୀଙ୍କ ଫଟୋ ଧରିକି ଆସିଥାନ୍ତି ବା ଅଟୋରେ ସଜେଇକି ଆସିଥାନ୍ତି। ଏମାନେ ସମସ୍ତେ ଭାରତର ନୁହନ୍ତି। ଏମାନେ ସମସ୍ତେ ବୁଝୁଛନ୍ତି, ଭାରତର ନୁହନ୍ତି। ଏମାନେ ସମସ୍ତେ ବାଂଲାଦେଶୀ ମାନେ, ବାହାରୁ ଦେଶରୁ ଆସିଛନ୍ତି ଏମାନେ ସମସ୍ତେ। ଏମାନଙ୍କର ସମାଜ, ସଂସ୍କୃତି, ପରମ୍ପରା, ଧର୍ମ ପ୍ରତି କୌଣସି ପ୍ରକାର ତାଙ୍କ ଆସ୍ଥା ନାହିଁ ସେମାନଙ୍କର। ସନ୍ତୋଷ ପଡ଼ିଗଲେ ଥୋଇଦିଅ କି ଆମ ସନାତନ ଧର୍ମ ବଞ୍ଚି ରହୁ, କି ଆମ ହିନ୍ଦୁତ୍ୱ ଜାଗରଣ ହଉ, ବା ଜଗନ୍ନାଥ ସଂସ୍କୃତି ବା କୃଷ୍ଣ ସଂସ୍କୃତି ପରମ୍ପରା ଉଜାଗର ହଉ, ଜାଗରଣ ହଉ, ଏମିତି କୌଣସି ମାଧ୍ୟମ ହିଁ ନାହିଁ ସେମାନଙ୍କର। ଆଉ କହିବାକୁ ଗଲେ ସେମାନେ କୌଣସି ପ୍ରକାର ହିନ୍ଦୁ ବି ନୁହନ୍ତି ବା ସନାତନୀ ନୁହନ୍ତି। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। 10% ଦାନ କରିବା ତ ଭୋକୀକୁ ଭୋଜନ, ଭୋକିଲା ଲୋକ କିଛି ଭୋଜନ ଦେବା, ପ୍ୟାସ କୋ ପାନି, ଶୋଷିଲା ଲୋକକୁ ଜଳଦାନ କରିବା। ବା ଖରା ଦିନରେ ଜଳ ଛତ୍ର ଖୋଲୁଛନ୍ତି ଯୋଉ ଗଭର୍ଣ୍ଣମେଣ୍ଟ, ତ ଆମେ ବିନା ପଇସାରେ ମଧ୍ୟ ଜଳ ବାଣ୍ଟିବା।
ଶୋଷିଲା ଲୋକକୁ ପାଣି ପିଇବା ଏକ ବହୁତ ବଡ଼ ପୁଣ୍ୟ ହେଇଥାଏ। कभी प्यासा का पानी पिलाया नहीं, फिर मंदिर जाने से क्या फायदा? ଜଣେ ଶୋଷ ଲାଗୁଥିବା ବ୍ୟକ୍ତିକୁ ଆମେ ପାଣି ଟିକେ ଦେଇପାରିବାନି ମାଗିଲେ, ବିଭିନ୍ନ ପ୍ରକାର ଜାତି ଭେଦଭାବ ଦେଖିବା ବା ଚୋର ଡକାୟତ ଭାବରେ ଦୃଷ୍ଟି ଲଗେଇକି ଆମେ ତାଙ୍କୁ ଘରୁ ତଡ଼ି ଦେବା, ଜଳ ବି ଟିକେ ଦେଇପାରିବା ନାହିଁ, ତ ଆମେ ମନ୍ଦିର ଯାଇକି ମଧ୍ୟ ଭଗବାନଙ୍କୁ ବହୁତ ସୁନ୍ଦର ପୂଜା କରିକି କ୍ଷୀର ଚଢ଼େଇକି ଆସିଲେ ମଧ୍ୟ ମୂଲ୍ୟ ନାହିଁ ବୋଲି କୁହାଯାଉଛି। କାହିଁକି ନା ନର ସେବା ନାରାୟଣଙ୍କର ସେବା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ପାଖରେ ଦିବ୍ୟ ଜ୍ଞାନ ରହିଛି, ଭଗବାନ ମଧ୍ୟ ଦେଖିକି ସନ୍ତୁଷ୍ଟି ଅଛନ୍ତି। ଏଣୁ କରିକି ସେଇ ଦିବ୍ୟ ଜ୍ଞାନ ଯଦି କାମରେ ଲଗେଇ ପାରିଲା ନାହିଁ, ଗୋଟେ ମନୁଷ୍ୟକୁ ବଞ୍ଚିବା ପାଇଁ ଜଳ ଟିକେ ଦେଇ ପାରିଲା ନାହିଁ, ଆଉ ମନ୍ଦିର ଯାଇକି ସହସ୍ର ପ୍ରକାର ପୂଜା ଅର୍ଚ୍ଚନା କରି କ୍ଷୀର ଢାଳିକି ପୂଜା କରିକି ଆଶୀର୍ବାଦ କାମନା ରଖିବା, ତ ଭଗବାନ ମଧ୍ୟ ସନ୍ତୁଷ୍ଟି ହୁଅନ୍ତି ନାହିଁ। ଯଦି ଆମ ଘରେ ଆମ ବାପା ଟିକେ ପାଣି ମାଗିଲେ ଦେଲେ ନାହିଁ, ଆମ ଶାଶୁ ପାଣି ଟିକେ ମାଗିଲେ ଦେଇପାରିଲେ ନାହିଁ, ଆମ ଘର ପରିବାରକୁ ଯଦି ଆମେ ପାଣି ଟିକେ ମଧ୍ୟ ମାଗିଲେ ଦେଇପାରୁନଥିବା, ଆସିଲା ବ୍ୟକ୍ତିକୁ ମଧ୍ୟ ପାଣି ଟିକେ ମାଗିଲେ ଦଉନଥିବା, ତ ଏମିତି ବ୍ୟକ୍ତିକୁ ମନ୍ଦିରେ ଯାଇକି କ୍ଷୀର ଚଢ଼େଇଲେ ମଧ୍ୟ ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ। प्यास को पानी, वस्त्रहीन को वस्त्र देना। ଗରିବ ପରିବାର ଯୋଉ ପିନ୍ଧିବା ପାଇଁ ବସ୍ତ୍ର ପାଇପାରୁନାହାନ୍ତି, ତ ସେମିତି ବ୍ୟକ୍ତିମାନଙ୍କୁ କିଛି ଆମ ପିଲା ଛୁଆ ମାନଙ୍କର ଯୋଉ ବାର୍ଥ ଡେ ହଉଛି, ସେଦିନ କଣ କରୁଛନ୍ତି ଆପଣମାନେ? ଯୋଉ ଛୁଆ ପିଲାମାନଙ୍କର ଯୋଉ ଜନ୍ମ ଉତ୍ସବ ଆସୁଛି, ତ ସେଇଦିନ ଆପଣମାନେ କେକ୍ ଆଣୁଛନ୍ତି, କେକ୍ କାଟୁଛନ୍ତି, ମହମବତୀ ଜଳେଇଥିବେ, ଲିଭେଇ ଦିଅନ୍ତି, ତାଳି ବଜେଇକି ଫିର କଣ କୁହନ୍ତି? କଣ କୁହନ୍ତି? Happy birthday to you. କିନ୍ତୁ ଆମେ ଭଗବାନଙ୍କ ପାଖରେ ଦୀପ ଜାଳନ୍ତି ନାହିଁ କି ମାତା ପିତାଙ୍କର ପାଦ ତଳେ ମୁଣ୍ଡିଆ ମାରନ୍ତି ନାହିଁ। ତ ସେମିତି ବାର୍ଥ ଡେ ଦିନ କଣ କରିବେ? କିଛି ବସ୍ତ୍ର ବାଣ୍ଟିବେ ଗରିବ ଲୋକମାନଙ୍କୁ, ତାଙ୍କ ଆଶୀର୍ବାଦ ଦ୍ୱାରା ଅମଙ୍ଗଳ ନଷ୍ଟ ହେଇଯାଇଥାଏ, ମଙ୍ଗଳ ହେଇଥାଏ, ଅମଙ୍ଗଳ ନଷ୍ଟ ହେଇଯାଇଥାଏ। ଯୋଉ ଆପଣମାନଙ୍କ ଜୀବନରେ ଅମଙ୍ଗଳ ରହିଥାଏ, ତ ସେ ଅମଙ୍ଗଳ ନଷ୍ଟ ହେଇଥାଏ। ବା ବିଭିନ୍ନ ବଡ଼ ବଡ଼ ସବୁ କିଛି କଲା ପାପ ରହିଥାଏ, ସେ ପାପ ମଧ୍ୟ ଘୁଞ୍ଚି ଯାଇଥାଏ। କାହିଁକି ନା ପାପ କଲେ ପୁଣ୍ୟ ମଧ୍ୟ ଅଛି, ପୁଣ୍ୟ ବି କରାଯାଏ। ଯେମିତି ରୋଗ ଥିଲେ ଔଷଧ ଅଛି କି ନାହିଁ, ସେମିତି ପାପ ଥିଲେ ପୁଣ୍ୟର ମଧ୍ୟ ଆବଶ୍ୟକ ଅଛି ବା ପୁଣ୍ୟ ମଧ୍ୟ ଅଛି। ତେଣୁ କରିକି ଆପଣମାନେ ଯଦି ଦାନ କରିବେ, ବସ୍ତ୍ର ଦାନ କରିବେ, ଅମଙ୍ଗଳ ନଷ୍ଟ ହେଇଯିବ। वस्त्रहीन को वस्त्र देना, ଅଶିକ୍ଷିତ को ଶିକ୍ଷା ଦେନା। ଅଶିକ୍ଷିତ ଲୋକକୁ ମଧ୍ୟ ଶିକ୍ଷା ଦେବା ଆବଶ୍ୟକ। ଅଶିକ୍ଷିତ କହିଲେ କେବଳ ପାଠ ନ ପଢିବା ସେୟା ନୁହେଁ, ସମାଜରେ ଅନେକ ପ୍ରକାର ମାନେ କଳା ରହିଛି, ଯାହାକି ଆଜି ଧରାଯାଉ ମୁଁ ମିସ୍ତ୍ରୀ କାମ ଜାଣେ ନାହିଁ, ମୁଁ ଜଣେ ଅଶିକ୍ଷିତ। ଜଣେ ଲୋକ।
କେବଳ ପାଠ ପଢିବା ସେ ଲୋକ ହିଁ ଶିକ୍ଷିତ ତା ନୁହେଁ, ସେ ବ୍ୟକ୍ତିକୁ ମଧ୍ୟ ଡଙ୍ଗା ଚଲେଇବା ଆସୁନଥାଏ, ସେ ବ୍ୟକ୍ତିକୁ ଅବଶ୍ୟ ହଳ କରିବା ବି ଆସୁନଥାଏ, ମିସ୍ତ୍ରୀ କାମ ବି ଆସୁନଥାଏ, ଇଞ୍ଜିନିୟର କାମ ବି ଆସୁନଥାଏ। ସମସ୍ତଙ୍କୁ ସବୁ ପ୍ରକାର କଳା ଆସେ ନାହିଁ। ତେଣୁ କରିକି ଦୁନିଆର ଅଶିକ୍ଷିତ କେହି ନାହାନ୍ତି। ଆଉ ଯେଉଁମାନେ କେବଳ ପାଠ ପଢିକି କିଛି ଡିଗ୍ରୀ ହାସଲ କରିକି ଅଲଗା ଲୋକମାନଙ୍କୁ ଅଶିକ୍ଷିତ କହୁଛନ୍ତି, ତ ବାସ୍ତବରେ ସେମାନଙ୍କର ଭ୍ରମ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତ ଆପଣମାନେ ସେମିତି ଆପଣଙ୍କ ପାଖରେ ଯଦି କିଛି କଳା ରହିଛି, ଲୋକମାନେ ଯାହାକି ସେଇ କଳା ପ୍ରାପ୍ତି କଲେ ସେମାନଙ୍କର ଭବିଷ୍ୟତ ମଧ୍ୟ ନିର୍ମାଣ ହେଇଥାଏ। ତ ସେଇ କଳା ମଧ୍ୟ ବିନା ମୂଲ୍ୟରେ କିଛି ଦାନ କରିବା ଆବଶ୍ୟକ। ଯେମିତି କାଠ କାମ, ବଢ଼େଇ ଯୋଉ କାମ କରୁଛନ୍ତି, କୁମ୍ଭାର ଯୋଉ କାମ କରୁଛନ୍ତି, ବା ଆକ୍ଟିଂ ଲାଇନରେ ହଉ, ବା ପାଠ ପଢୁଛନ୍ତି, ତାଙ୍କୁ ବିନା ମୂଲ୍ୟରେ ମଧ୍ୟ ଟ୍ୟୁସନ ମଧ୍ୟ ଟିକେ କରେଇବା ଆବଶ୍ୟକ। ବା ଚାଷ କରୁଛନ୍ତି, ଅନେକ କାମ ରହିଛି, କିଛି ନା କିଛି ବ୍ୟକ୍ତିଙ୍କୁ କମ ଥାଏ, ତ ତାଙ୍କୁ ଟିକେ ଶିକ୍ଷା ଦେବାକୁ ବଢେଇବା ଯେକୌଣସି ପ୍ରକାର ମାଧ୍ୟମରେ ହଉ, ତାହା ମଧ୍ୟ ପୁଣ୍ୟ ହେଇଥାଏ। ଅଶିକ୍ଷିତକୁ ଶିକ୍ଷା ଦେନା ଇଏ ହେଉଛି ମାନବର ଅଧିକାର। ତ ଏସବୁ ଦାନ କରିବା ଦ୍ୱାରା ଭଗବାନର ସେବା ହେଇଥାଏ, ନର ସେବା ହେଇଥାଏ, ନାରାୟଣ ସେବା ହେଇଥାଏ। ତ ସେଇ 10% ସେବାକୁ ଏମିତି ଯେକୌଣସି ପ୍ରକାର ମାଧ୍ୟମରେ ଆମେ ସେବା କରିପାରିଲେ, ଯଦି ଆମେ କହିବା ନା ଇଏ ହଉଛି ଆମ ନିଜ କମାଣିର, କାହିଁ ଭଗବାନ ତ ଆମକୁ ଘରେ ଆଣି ଦେଇନାହାନ୍ତି। ସେ ମାଲିକକୁ ଯେମିତି ସେଇ ଯୋଉ ଗରିବ ଭିକାରୀ ଯେମିତି କହିଥିଲା, ମୁଁ ତ ସବୁ କମାଣି କରୁଛି, ଆପଣ କିଛି କରିନାହାନ୍ତି, କେବଳ କିଛି ସାହାଯ୍ୟ କରିଥିଲେ, ଏମିତି କହିକି ଗାଳି କରିଥିଲେ। ତ ସେମିତି ଆମେ ମଧ୍ୟ ଭଗବାନଙ୍କୁ ଯଦି କହିବା, ପ୍ରଭୁ ଆପଣ ତ କିଛି କରିନାହାନ୍ତି, ଆଉ କଣ ଆପଣ ଆଣି ଦଉଛନ୍ତି ଆମ ଘରେ, ଯାହା ବି ମୁଁ ନିଜେ କରୁଛି, ନିଜେ ଖାଉଛି, ନିଜେ ବଞ୍ଚୁଛି, ଏମିତି ଯଦି କହିବା ତାହେଲେ ଭଗବାନ ଆପଣ ଆମ ସମସ୍ତଙ୍କୁ ଏତେ ମୂଲ୍ୟବାନ ଯୋଉ ଜିନିଷ ଦେଇଛନ୍ତି, ସୁନ୍ଦର ଶରୀର ଦେଇଛନ୍ତି, ଶରୀରରେ ଫିର ସୁନ୍ଦର ମନଟେ ଦେଇଛନ୍ତି, ଇନ୍ଦ୍ରିୟ ଦେଇଛନ୍ତି, ବୁଦ୍ଧି ବିବେକ ସବୁ ଦେଇଛନ୍ତି, ଏତେ ମୂଲ୍ୟବାନ ସମ୍ପଦ ଦେଇଛନ୍ତି। ଆମେ ଯଦି ତାଙ୍କୁ ଟିକେ ମଧ୍ୟ ଚିନ୍ତନ କରିପାରିବା ନାହିଁ, ତାହେଲେ ଆମେ ମନୁଷ୍ୟ ଜନ୍ମ ଲାଭ କରିକି ମୂଲ୍ୟହୀନ ବୋଲି କୁହାଯାଉଛି। ସାରା ସୃଷ୍ଟିରେ ମନୁଷ୍ୟ ହଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ଏକ ବାର ନଦୀ କୂଳରେ ଏକ ଗିଦ୍ଧ ପକ୍ଷୀ ବସିଥିଲେ। ଗିଦ୍ଧ ପକ୍ଷୀ ମଳ ତ୍ୟାଗ କଲା, ମଳକୁ ମାଛ ଖାଇଲା, ମାଛକୁ ମନୁଷ୍ୟ ଧରିକି ଆଣିଲା, ଆଉ ମନୁଷ୍ୟ ଖାଇଦେଲା। ଗିଦ୍ଧ ପକ୍ଷୀ ଦେଖିଲା, ଆରେ ମନୁଷ୍ୟ ସର୍ବଶ୍ରେଷ୍ଠ, ସର୍ବଶ୍ରେଷ୍ଠ ମନୁଷ୍ୟ ସବୁ ଖାଉଛି, ସର୍ବଶ୍ରେଷ୍ଠ ମନୁଷ୍ୟ ଆଜି ସବୁ ଖାଉଛି, ସବୁ କରୁଛି, ହେଲେ ମନୁଷ୍ୟ ଭଗବାନଙ୍କର କାର୍ଯ୍ୟ ଭୁଲି ଯାଉଛି।
ଆମକୁ ଭୋକ ଲାଗିଲେ ଖାଉଛନ୍ତି, ନିଦ ଲାଗିଲେ ଶୋଉଛନ୍ତି, ଗରମ ଲାଗିଲେ ଫ୍ୟାନ୍ ପାଖରେ ଯାଉଛନ୍ତି। ଯେକୌଣସି ପ୍ରକାର କାମ ଆମ ମନ ଯଦି ଇଚ୍ଛା କଲା ତ କରୁଛନ୍ତି, କିନ୍ତୁ ଆମ ମନ ଭଗବାନଙ୍କର ଭଜନ କରିବା ପାଇଁ, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର କଥା ଶୁଣିବା ପାଇଁ ଇଚ୍ଛା ଲାଗେ ନାହିଁ। ଆଜି ଯୋଉ ଆପଣମାନେ ଆସିକି ବସିଛନ୍ତି ଏଇ ଜାଗାରେ, ଏ କୌଣସି ଯୁଗରେ ବା କୌଣସି ଜନ୍ମରେ ବା କୌଣସି ପୁଣ୍ୟ କର୍ମ କରିଛନ୍ତି ଆପଣମାନେ। ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତ୍ସଙ୍ଗଂ ଚ ଲଭତେ ପୁରୁଷେ ଯଦା ସତ୍ସଙ୍ଗଂ ଚ ଲଭତେ ମାନବ। ଜନ୍ମ ଜନ୍ମାନ୍ତର ପୁଣ୍ୟ ଫଳ ଯେତେବେଳେ ଉଦୟ ଥାଏ, ମନୁଷ୍ୟ ସତ୍ସଙ୍ଗ ମିଳେ, ଭଗବାନର କଥା ଶୁଣିବା ସୌଭାଗ୍ୟ ମିଳିଥାଏ, ଭଗବାନର କାମ କରିବା ସୌଭାଗ୍ୟ ମିଳିଥାଏ। ଆମେ ସମସ୍ତେ ରାମାୟଣ କଥା ଶୁଣିଥିବା। ରାମାୟଣରେ ହନୁମାନଜୀ ଲଙ୍କା ଯିବା ସମୟରେ ଏକବାର ବହୁତ ସୁନ୍ଦର କଥା କହିଥିଲେ, ରାମ କାଜ ବିନୁ ନେହି ବିଶ୍ରାମା। ଭଗବାନଙ୍କର କାର୍ଯ୍ୟକ୍ରମ କଲା ସମୟରେ ଅଳସୁଆ ଓ ବିଶ୍ରାମ ନ କରିବା ଉଚିତ ବୋଲି କୁହାଯାଉଛି। ଯଦି ଆମେ ଭଗବାନଙ୍କର କାର୍ଯ୍ୟରେ ଆଜି ନାହିଁ କାଲି କରିବି, କାଲି ନାହିଁ ପରଦିନକୁ କରିବି, ପରଦିନକୁ ନାହିଁ ମାସେ ପରେ କରିବି, ଏମିତି ଆଡଭର୍ଟାଇଜମେଣ୍ଟ ନେଇ ନେଇକି ଆମେ ଆଗକୁ ବଢିଯିବା। ଶୁଭସ୍ୟ ଶୀଘ୍ରମ ବୋଲି କହିଛି, ଶୁଭ କାର୍ଯ୍ୟ ଶୀଘ୍ର କରିଦେବା ଉଚିତ। ଶୁଭ ସମୟ, ଶୁଭ କର୍ମ, ଶୁଭ ମନ ସବୁବେଳେ ଆସେ ନାହିଁ। ଆଜି ମନ ଠିକଠାକ ଅଛି ତ ଆଜି ହିଁ କରିଦେବା ଉଚିତ। କାଲି କରିବି, କାଲି କାଳେ କିଏ ମରିଯାଇଥିବ, କାଲିକୁ ଆମ ଫିର ଆଉ ଅଲଗା ସମୟ ଆସିଥିବ, ଆମ ଅଲଗା କାମ କରିବା ପାଇଁ ଇଚ୍ଛା ଥିବ। ତେଣୁ କରିକି ରାବଣ ମରିବା ସମୟରେ କହିଲେ, ପ୍ରଭୁ ମୁଁ ଜାଣିଥିଲି ଆପଣ ଭଗବାନ, ଜାଣିଥିଲି ଆପଣ ଭଗବାନ ଅଟନ୍ତି, ଫିର ବି ଆପଣଙ୍କ ସାଥିରେ ମୁଁ ଶତ୍ରୁତା ଏଥିପାଇଁ କଲି କି ଶୁଭ କର୍ମ କରିବା ପାଇଁ ଅଳସୁଆ ଲାଗେ। ଆପଣଙ୍କର ଭଜନ କୀର୍ତ୍ତନ କରିବା ପାଇଁ ଯଦି ବସିଥାନ୍ତି ତ ଅଳସୁଆ ଲାଗିଥାନ୍ତା। ଆରେ ମନ ଯାରେ ମନ ବୃନ୍ଦାବନ କେ କହିଲା ବେଳକୁ ଆରେ ମନ ଯାରେ ମନ ଭାତ ହାଣ୍ଡିକେ। ମାନେ ଇଆଡ଼େ ଯଦି କୃଷ୍ଣ କଥା କହୁଥିବ।